ଭିଜିଲାନ୍ସ ଜାଲରେ ନୟାଗଡ଼ ଗ୍ରାମ ଉନ୍ନୟନ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ। ପୁଣି ଜଣେ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ। ନୟାଗଡ଼ ଗ୍ରାମ ଉନ୍ନୟନ ବିଭାଗ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ନୟାଗଡ଼ ଜିଲ୍ଲାରେ ସରକାରୀ ଯନ୍ତ୍ରୀମାନେ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହେବା ଘଟଣା ସ୍ଥାନୀୟ ଲୋକଙ୍କ ପାଇଁ ଦେହସୁହା ହୋଇଗଲାଣି। ବିଭିନ୍ନ ସମୟରେ ନୟାଗଡ଼ ଜିଲ୍ଲାର ସରକାରୀ ଯନ୍ତ୍ରୀମାନେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଘଟଣା ସାମ୍ନାକୁ ଆସୁଛି। ଗ୍ରାମ ଉନ୍ନୟନ ବିଭାଗ ଡିଭିଜନ 1ର ଗିରଫ ନିର୍ବାହୀ ଯନ୍ତ୍ରୀ ହେଲେ ଶିଶିର ରଞ୍ଜନ ପୃଷ୍ଟି। ସେ ସରକାରୀ ବାସଭବନରୁ ଗାଡ଼ିରେ 1,19,000 ଟଙ୍କା ଲାଞ୍ଚ ନେଇ ଯାଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା। ପରେ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଛି। ଶିଶିରଙ୍କ ସାଥିରେ ଥିବା ସହକାରୀ ଯନ୍ତ୍ରୀ ଗୋବିନ୍ଦ ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଅଟକ ରଖି ପଚରାଉଚରା ଚଳାଇଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।